ମୋହନ ମାଝୀଙ୍କ କଥା ମୁଁ କହୁଛି, ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି?
ଆଜିର ଟପିକ୍ ଆଳୁ। ଦିଦି ଦେଲେନି, ଯୋଗୀ ଦେଲେ। ୟୁପିରୁ ଆସିଲେ କେତେ ଖର୍ଚ୍ଚ ହୁଏ? ଦିଦି ଦେଲେନି ଆଳୁ, ବାବା ହେଲେ ଦୟାଳୁ। ଲୋକେ କିଣୁନାହାନ୍ତି ୟୁପି ଆଳୁ। ମାନେ ଆଳୁକୁ ନେଇ ମୁଁ ଗୋଟେ ଭିଡ଼ିଓ କରିବି, ମୁଁ ଜମା ବି ମାନେ ଏକ୍ସପେକ୍ଟ କରିନଥିଲି। ଠିକ୍ ଅଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେଞ୍ଜ ହଉ ହଉ ଭାଇ ଓଡ଼ିଶାକୁ ଆଳୁ ସମସ୍ୟା ବି ଦେଖିବାକୁ ପଡ଼ିଲା। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ଆଳୁ ଆସୁନାହିଁ ଭାଇ ପଶ୍ଚିମବଙ୍ଗରୁ, ଉତ୍ତରପ୍ରଦେଶରୁ ଆସିଲାଣି ଆଳୁ। ଆଳୁ ରେଟ୍ କେତେ ପଡ଼ୁଛି? ସମସ୍ତେ ଆପଣମାନେ ଖୁସି ଅଛନ୍ତି ତ?
ଆପଣ ମାନେ ଖୁସି ତ?
ପରିବର୍ତ୍ତନ ପରିବର୍ତ୍ତନ କହୁଥିଲେ, ବଢିଆ ପରିବର୍ତ୍ତନ ହେଇଯାଇଛି। ମୋର ବି ସବୁ ସାଙ୍ଗସାଥି କହୁଥିଲେ, ବିକ୍ରମ, ଏଥର ପରିବର୍ତ୍ତନ ଦରକାର, ତୁ ଜାଣିନୁ। ତ ତାଙ୍କୁ ବି ମୁଁ ଏଇ କୋଶ୍ଚିନ୍ କରିବି ଏଇ ଭିଡ଼ିଓ ମାଧ୍ୟମରେ। ଏଥର ପରିବର୍ତ୍ତନ ହେଇକି ସମସ୍ତେ ଖୁସି ଅଛ ତ? ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣମାନଙ୍କୁ ଜାଣିବାକୁ ପଡ଼ିବ। ଓଡ଼ିଶାରେ ଆକ୍ଚୁଆଲି ଚାଲିଛି କ'ଣ? ଆମେ ମୁଖ୍ୟମନ୍ତ୍ରୀକି ଠିକ୍ ବାଛିକି ଓଡ଼ିଶାକୁ ଆଣିଛୁ ତ? ନବୀନ ବାବୁ ପଳେଇଲେ, ଠିକ୍ ହେଲା ତ? ତ ସବୁ ଜିନିଷ ଆପଣମାନଙ୍କ ପାଖରେ, ଯିଏ ବି ଭୋଟ ଦେଇଛନ୍ତି, ଯିଏ ବି ନ ଦେଇଛନ୍ତି, ସମସ୍ତଙ୍କର ପ୍ରଶ୍ନ ଆଉ ଉତ୍ତର ମୁଁ ଏଇଠି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚି। ତ ଭିଡ଼ିଓ ଜଲ୍ଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣଙ୍କ ସେୟାର କରିବା ଦ୍ୱାରା ସମସ୍ତ ପାଖରେ ଏଇ ଭିଡ଼ିଓ ଆଟଲିଷ୍ଟ ମାନେ ପହଞ୍ଚିବା, ସମସ୍ତେ ଜାଣିପାରିବେ ଯେ ଆକ୍ଚୁଆଲି ଭୋଟ ଦେଇକି ଏଇ ଯେଉଁ ପଦ୍ମ ସରକାର ଆସିଛନ୍ତି, ଠିକ୍ କରିଛନ୍ତି କି ନାହିଁ। ତ ଆପଣ ଜାଣିଛନ୍ତି, ଆପଣଙ୍କ ଭାଇ କାହାରି ଡରେନି, ସେ ସେଥିପାଇଁ ଏଇ ଟାଇପ୍ ସବୁ ଭିଡ଼ିଓ ନେଇକି ଆସେ, କାହିଁକିନା ଆମେ ହେଉଛୁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ଶାଢ଼ୀ, ନାଲି ଶାଢ଼ୀ।
ନାଲି ଶାଢ଼ୀ, ନାଲି ଶାଢ଼ୀ, ବହୁତ ଜଲ୍ଦି ନାଲି ଶାଢ଼ୀ ପିନ୍ଧିବ, କାହିଁକିନା ଆଳୁ ରେଟ୍ ତମେ ଯାହା କଲଣି ନା ଭାଇ, ମତେ କିଣିକି ଆଣିବାକୁ ପଡ଼ିଲା ମାର୍କେଟରୁ ମତେ 2ଟା ଆଳୁ, କାହିଁକିନା ଯେଉଁ ଭଳିଆ ରେଟ୍ ହେଲାଣି ଭାଇ, ମୁଁ 3 କିଲୋ ଜାଗାରେ 2ଟା ଆଳୁ କିଣିକି ଆଣିଛି।
Are you comedy me?
ଆଳୁକୁ ନେଇକି ମୁଁ ଭିଡ଼ିଓ କରିବି ବୋଲି ମାନେ ମୁଁ ସ୍ୱପ୍ନରେ ବି ଭାବିନଥିଲି। ଠିକ୍ ଅଛି, ତ ଆଳୁ ତ ଆଳୁ, ପିଆଜ କଥା ଭାଇ ସମସ୍ତେ ଭୁଲିଗଲେଣି, କାହିଁକିନା ଆଳୁ ଆପଣମାନେ କିଣୁଛନ୍ତି ଏବେ କେତେ ଟଙ୍କା? 40ରୁ 45 ଟଙ୍କା। ଆରେ ଭାଇ, ପିଆଜ ରେଟ୍ ବି ସେତିକିରେ ପହଞ୍ଚିଗଲାଣି। ଏଇଟା ବୋଧେ କେହି ଜାଣିପାରୁନ। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ସବୁ ଡିସ୍କସନ୍ କରିବା, ମାନେ ଆଳୁ ପିଆଜ ସବୁ ବନ୍ଦ ହେଇଗଲାଣି ଆସିବା। ଠିକ୍ ଅଛି, ମାନେ ଓଡ଼ିଶାର ମାନେ ମନ୍ତ୍ରୀ ଚେଞ୍ଜ ହଉ ହଉ, ମାନେ ଆମର ମୁଖ୍ୟମନ୍ତ୍ରୀ ବଦଳୁ ବଦଳୁ ଓଡ଼ିଶାକୁ ଆଳୁ ଆସିବା ବନ୍ଦ ହେଇଗଲା। ଏସବୁ ଜିନିଷ ଘଟିଲା ଆକ୍ଚୁଆଲି କ'ଣ ପାଇଁ?
ସରକାର ପାରିଲେନି, ନବୀନ କଲେ ହସ୍ତକ୍ଷେପ। ନବୀନଙ୍କର ହସ୍ତକ୍ଷେପ ପରେ ଓଡ଼ିଶାକୁ ଗଡ଼ିଲା ଆଳୁ ଗାଡ଼ି।
ଓ ହୋ ହୋ ହୋ, ଠିକ ଇଗୋ ହର୍ଟ ହେଇଯାଇଛି ଆମର ମୁଖ୍ୟମନ୍ତ୍ରୀଙ୍କର। ଠିକ ଅଛି, ତ ନବୀନ ବାବୁ ଯେତେବେଳେ ହସ୍ତକ୍ଷେପ କରିଲେ, ଆଳୁ ସେଠୁ କେମିତି ଆସିବ, ଓଡ଼ିଶାବାସୀ ଭଲରେ ପାଇବେ, ତ ଆଙ୍କର ଇଗୋ ହର୍ଟ ହେଇଯାଇଛି। ଠିକ ଅଛି, ତ ଆମେ ନବୀନ ବାବୁଙ୍କର ସାହାଯ୍ୟ ନବା କାହିଁକି? ଆମେ ଉତ୍ତରପ୍ରଦେଶରୁ ପଛେ 100 ଟଙ୍କା କିଲୋ ଆଳୁ ହଉ, ସେଠୁ ମଗେଇକି ଲୋକମାନଙ୍କୁ ଦବା। ଦେଖନ୍ତୁ, ଗୋଟେ ଜିନିଷ ଏଠି ଦେଖାଉଛି, ମମତା ଦିଦି ଯିଏକି ଆଳୁ ବନ୍ଦ କରିଦେଇଛନ୍ତି, ଠିକ ଅଛି, ନବୀନଙ୍କ ସାମ୍ନାରେ ସିଏ କେମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି, କୋଉ ଭଳି ଭାବରେ ସମ୍ମାନ ଦେଉଛନ୍ତି, ମାନେ ନବୀନ ବି ତାଙ୍କୁ କୋଉ ଭଳି ଭାବରେ ସମ୍ମାନ ଦେଉଛନ୍ତି। କିନ୍ତୁ ମୋହନ ମାଝୀ ସରକାର ଆସୁ ଆସୁ ଭାଇ ତାଙ୍କୁ ସମ୍ମାନ ଦେବା କାହିଁକି ବନ୍ଦ ହେଇଗଲା?
ଓଡ଼ିଶାକୁ ଅବହେଳା, ଆନ୍ଧ୍ର ଏବଂ ବିହାରକୁ ଅନ୍ନଛତ୍ର ଖୋଲି ଦେଇଛନ୍ତି କେନ୍ଦ୍ର ବଜେଟରେ।
ବଜେଟ୍ ପାସ୍ ହେଇଛି, ସେ ଖବର ତ ଆପଣମାନଙ୍କ ପାଖରେ ନିହାତି ଭାବରେ ପହଞ୍ଚି ସାରିଥିବ। କ'ଣ ମିଳିଛି ଏଥର ଓଡ଼ିଶାକୁ ବଜେଟ୍ରେ? ମାନେ ଯେତିକି ଟଙ୍କା ବଜେଟ୍ ପାସ୍ କରିକି ନବୀନ ବାବୁ ଆଣୁଥିଲେ, ସେତିକି ଟଙ୍କା ହିଁ ଆମର ମୋହନ ମାଝୀ ସରକାର ଆଣିଲେ। ଠିକ ଅଛି, ତ ଏଠି ତମେ ଏକ୍ସଟ୍ରା କ'ଣଟା କରିଲ ମୁଁ ଜାଣିପାରିଲିନି। ତମେ ଏକ୍ସଟ୍ରା କ'ଣଟା ଆଣିଲ ଆମ ଓଡ଼ିଶା ପାଇଁ?
ନ୍ୟାଚୁରାଲ କାଲାମିଟି ପାଇଁ ଡିଜାଷ୍ଟର ରେଜିଲିଏନ୍ସ ଭିତ୍ତିଭୂମି ମଧ୍ୟ ଦାବି କରୁଥିଲା। କେବଳ ମନ୍ଦିର ଏବଂ ଅନ୍ୟ ପର୍ଯ୍ୟଟନ ସ୍ଥଳୀ ପାଇଁ କିଛି ଘୋଷଣା କରିଦେଲେ।
କେବଳ ମନ୍ଦିରମାନଙ୍କ ପାଇଁ କିଛି ବଜେଟ୍ ରଖାହେଇଛି, କିନ୍ତୁ ଓଡ଼ିଶାର ଯେଉଁଟା ସବୁଠୁ ବଡ଼ ଡିଜାଷ୍ଟର, ବର୍ଷକୁ 2-3 ଥର ଯେଉଁ ଆସୁଛି ଆମର ବାତ୍ୟା, ବନ୍ୟା, ଭାଇ ଫନି, ହୁଡ଼ହୁଡ଼ ଥୁଡ଼ୁ ଥୁଡ଼ୁ, ଭାଇ କ'ଣ କ'ଣ ସବୁ ଆସୁଛି। କାହିଁକିନା ଆମ ଓଡ଼ିଶାଟା ହେଉଛି ଗୋଟେ ବନ୍ୟା ପ୍ରବଣ ଅଞ୍ଚଳ, କାହିଁକିନା ଆମେ ସମୁଦ୍ରର ସବୁଠୁ ପାଖ ଅଞ୍ଚଳ, ପାଖ ମାନେ ରାଜ୍ୟ, ସେଥିପାଇଁ ଆମର ଏଠି ବହୁତ ସାରା ଜିନିଷ ଏମିତି ଆସେ। କିନ୍ତୁ ତା ପାଇଁ ଆପଣଙ୍କର ଗୋଟେ ବି ଫଣ୍ଡ ନାହିଁ। ତ ସୁର ମଉସା ବାଇଟ୍ରେ ଗୋଟେ ବଢ଼ିଆ ଜବରଦସ୍ତ କଥା କହିଲେ, ଯାହାକି ମୁଁ ବି କହିବାକୁ ଚାହୁଁଥିଲି। ମାନେ ଯଦି ତମେ ମାନେ ଉତ୍ତରପ୍ରଦେଶରୁ ଆଳୁ ଆଣ କି ବିହାରରୁ ଆଳୁ ଆଣ କି ତମେ XYZ ଯୋଉଠୁ ବି ଆଳୁ ଆଣ, 25 ଟଙ୍କାରେ ଦେଇପାରିବ କି? ଲୋକମାନେ 20 ଟଙ୍କାରେ, 22 ଟଙ୍କାରେ କିଣୁଥିଲେ ଆଳୁ କିଲୋ, ମାନେ ମୁଁ ବି କିଣୁଥିଲି। ହଁ, 25 ଟଙ୍କା ଗୋଟେ ଲୋକ ମ୍ୟାନେଜ କରିପାରିବ। ତମେ ଯଦି ଦେଇପାରିବ, ତାହେଲେ ତମେ ଯୋଉ ରାଜ୍ୟରୁ ଆଣୁଛ, ଆମର କିଛି ଅବଜେକ୍ସନ ନାହିଁ।
ମୋହନ ମାଝୀଙ୍କ କଥା ମୁଁ କହୁଛି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ଆପଣ ଚାଲିଲେ କେତେଟା ଦିବ୍ୟାଙ୍ଗମାନଙ୍କ ପାଇଁ ଫ୍ୟାସିଲିଟି ଅଛି?
ଲାଷ୍ଟକୁ ଏ ଭାଇ ବି ଥିଲେ।
ମାନେ ଭିନ୍ନକ୍ଷମମାନଙ୍କ ପାଇଁ ବି କିଛି ଜିନିଷ ହଉନି, ସେ ନିଜ ପାଟିରେ ନିଜେ କହୁଛନ୍ତି।
ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
ଉତ୍କଳ ମଣି ମଧୁସୂଦନ ଦାସ ନୁହଁ ଭାଇ, ଉତ୍କଳ ମଣି ଗୋପବନ୍ଧୁ ଦାସ ଭାଇ। ଏତିକି ଜଣେ ଆମର ମୁଖ୍ୟମନ୍ତ୍ରୀ ଯାହାକୁ ଆପଣମାନେ ଜୟଯୁକ୍ତ କରିକି ଆଣିଛନ୍ତି ଭାଇ। ମୁଁ ଆପଣମାନେ କହୁଛି ଏଥିପାଇଁ କାହିଁକିନା ମୁଁ ନିଜେ ଭୋଟ ଆଙ୍କୁ ଭାଇ ଦେଇନଥିଲି, ମୁଁ ଭାଇ ନିଜ ପାଟିରେ ନିଜେ ମାନି ଯାଉଛି, ଠିକ୍ ଅଛି। ମାନେ ଯାହାକୁ କି ଏତିକି ନଲେଜ ନାହିଁ, ଯାହାକି ଆମେ ଛୋଟବେଳୁ ପଢ଼ି ପଢ଼ି ଆସୁଛୁ, ତାକୁ ସେ ଠିଆ ହେଇକି ଭୁଲ ଭାଲ କହୁଛନ୍ତି। ଇଏ ଆମର ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟ ତ?
ଉତ୍କଳମଣି ମଧୁସୂଦନ ଦାସଙ୍କର ମଧ୍ୟ ଏ ଅଞ୍ଚଳରେ ଜନ୍ମଲାଭ ସେ କରିଥିଲେ।
क्या बात कर रहे हैं?
ଇଏ ହେଉଛି ଓଡ଼ିଆ ଅସ୍ମିତା।
ଗନ୍ଧେଇଲା ରେ।
ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା, ଖାଲି ଓଡ଼ିଆ ଅସ୍ମିତା କହିଦେଲେ ହେବନି ଭାଇ। ସବୁ ବିଷୟରେ ନଲେଜ ରଖିବା, ସବୁ ବିଷୟରେ ଜାଣିବାଟା ନିହାତି ଭାବରେ ଦରକାର। ଏ ହେ ହେ, ବାଟ ଦିଅରେ, ବାଟ ଦିଅରେ। ଆରେ ସେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଟିକେ ବାଟ ଦିଅ। ମାନେ ଭିଡ଼ିଓ ଦେଖନ୍ତୁ ଭାଇ, ଆପଣମାନଙ୍କ ପାଇଁ ମୁଁ ସଂଗ୍ରହ କରିକି ଆଣିଛି। ମାନେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାକୁ ଆଗକୁ ଯିବା ପାଇଁ ଟିକେ ବାଟ ମିଳୁନି, ପଛ ପଛେ ସିଏ ଆସୁଛନ୍ତି। ମାନେ ଭାଇ ସାଇଡ୍ କରିକିରି ଭାଇ ତାଙ୍କୁ କିଏ ଧକ୍କା ମାରିଲାଣି ତ କିଏ ଭାଇ କହୁଛି ଭାଇ ପଛରେ ତମେ ଚାଲି ଚାଲି ଆସ ଭାଇ। ଇଏ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ଆଉ ଗୋଟେ ଫୁଟେଜ ଦେଖନ୍ତୁ ଆପଣମାନଙ୍କ ପାଇଁ ଭାଇ ମୁଁ ନେଇକି ଆସିଛି। ଭାଇ, କୋଉ ଟାଇପ୍ର ଇଏ ଭିଡ଼ିଓ ଭାଇ? ହଁ, ହାତ ଯୋଡ଼, ହାତ ଯୋଡ଼, ଗୋଟେ କାମ କରୁନ, ପୁରା ଗୋଡ଼ ତଳେ ଲମ୍ବ ହେଇକି ଶୋଇଯାଉନ। ଦିନ ଥିଲା ନବୀନ ବାବୁ ଯେତେବେଳେ ଯୋଉଠି ଏଣ୍ଟ୍ରି କରୁଥିଲେ ନା, କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ, ମାନେ ପ୍ରଧାନମନ୍ତ୍ରୀ ସହକାରେ ସିଏ ବି ଠିଆ ହେଇଯାଉଥିଲେ। କାହିଁକିନା ଆମ ନବୀନ ବାବୁଙ୍କର ସେଇଭଳିଆ ପାୱାର ଥିଲା, ଯିଏକି 25 ବର୍ଷ ଓଡ଼ିଶାରୁ ହଲି ନଥିଲେ, ଓଡ଼ିଶାକୁ ଶାସନ କରିଥିଲେ। କୌଣସି ବି ଅଲଗା ପାର୍ଟିକୁ ଓଡ଼ିଶାରେ ପଶିବାକୁ ସେ ଚାନ୍ସ ହିଁ ଦେଇନଥିଲେ। କାହିଁକିନା ସମସ୍ତେ ତାଙ୍କ ସାଥିରେ ଥିଲେ, ସମସ୍ତେ ତାଙ୍କ ପଛରେ ଥିଲେ, ସମସ୍ତଙ୍କର ହାତ ମାନେ ତାଙ୍କ ହାତ ସମସ୍ତଙ୍କ ମୁଣ୍ଡ ଉପରେ ଥିଲା ଭାଇ, କାହିଁକିନା ସମସ୍ତଙ୍କ ପାଇଁ କାମ କରୁଥିଲେ, ଠିକ୍ ଅଛି। ତ ସେଥିପାଇଁ ସିଏ ବାଘ ଭଳିଆ ଥିଲେ, ବାଘ ଭଳିଆ ବସୁଥିଲେ। ଆମକୁ ବି ବହୁତ ପ୍ରାଉଡ୍ ଫିଲ୍ ହୁଏ, କାହିଁକିନା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହାକୁ କି ସବୁ ଜାଗାରେ, ସବୁ ରାଜ୍ୟରେ ତାକୁ ରେସପେକ୍ଟ ମିଳୁଥିଲା। ଏଇ ପରିବର୍ତ୍ତନ ଆପଣମାନେ ଚାହୁଁଥିଲେ?
ମୁଁ ମରିବା ଯାଏ ମୁଁ ଜୋତା ଜୁତା 200ରୁ ଆଜି 1000 ବା 700ରୁ 1200।
ମା, ବ୍ୟସ୍ତ ହୁଅନ୍ତନି, ଭତ୍ତା ମିଳିବ ଆପଣଙ୍କୁ। ଆଗେ 80 ବର୍ଷ ହଉ, ଭତ୍ତା ପାଇବ। ତ ଯୋଉ ଭଳି ଆମର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମାନେ ମୁଁ ଭତ୍ତା କରିଦେବି 1000 ଟଙ୍କାରୁ 3000 ଟଙ୍କା, ଇଲେକ୍ଟ୍ରିକ୍ ବିଲ୍ ଆପଣମାନଙ୍କର ମାଗଣା କରିଦେବି, କରିଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ ତା ପାଇଁ କ'ଣ କରିବାକୁ ପଡ଼ିବ? ସୋଲାର କିଣିବାକୁ ପଡ଼ିବ। ଭାଇ, ସୋଲାର କିଣିଲେ ତ ଆମେ ସେମିତିରେ ମାଗଣା ବିଲ୍ ମାନେ ବିଜୁଳି ଜାଳିବୁ। ତ ତମେ ସୋଲାର କିଣିଲେ ତୋରା ତମେ ଇଲେକ୍ଟ୍ରିକ୍ ବିଲ୍ କମ୍ କ'ଣ କଲ ଭାଇ? ଯାହା ଘରେ ସୋଲାର ଲାଗିବ ସିଏ କ'ଣ ଇଲେକ୍ଟ୍ରିକ୍ ଆଉ ନବ ଘରକୁ? ମାନେ କେଉଁ ଟାଇପ୍ର ଲଜିକ୍ କି ସବୁ ହେଉଛି ତାଙ୍କର? ମାନେ ସବୁ ଏମିତି ଚିନ୍ତାଧାରା ସବୁ କରିକି ସେ ସବୁ ପାର୍ଟି ପୂର୍ବରୁ ଆସିଥିଲେ ଯେ ଲୋକମାନଙ୍କୁ କେମିତି ଚୁତିଆ ବନେଇବେ, ଠିକ୍ ଅଛି। ତାପରେ ଆମର ରହିଲା ଭତ୍ତା। ଭତ୍ତା ସିଷ୍ଟମ ଏମିତି କରିଥିଲେ, ଜଣେ ଲୋକ 80 ବର୍ଷ ହେଲା ପରେ ତାକୁ 3000 ଟଙ୍କା ଭତ୍ତା ମିଳିବ। ଭାଇ, 80 ବର୍ଷ ଆଜିକାଲି କିଏ ବଞ୍ଚୁଛି କହିଲେ? କୋଉ 500 1000 ଲୋକରୁ ଦୁଇ ଚାରିଟା ଲୋକ 80 ବର୍ଷ ବଞ୍ଚୁଛନ୍ତି, ନହେଲେ ଭାଇ 60-70 ଭିତରେ ସବୁ ଭାଇ ଗଳି ପଡ଼ୁଛନ୍ତି। ମାନେ କେମିତି ସବୁ ଷ୍ଟ୍ରାଟେଜି ସେମାନେ ଆପ୍ଲାଏ କରିକି ସମସ୍ତଙ୍କୁ ଆମମାନଙ୍କୁ ଚୁତିଆ ବନେଇକି ଭାଇ ଭୋଟ ନେଇକି ଚାଲିଗଲେ, ଠିକ୍ ଅଛି। ଇଲେକ୍ସନ ପରେ କ'ଣ ଚେଞ୍ଜ ହେଇଛି ଚାଲନ୍ତୁ ନବୀନ ବାବୁଙ୍କର କାର୍ଯ୍ୟ ସବୁ ଆପଣମାନଙ୍କୁ ଗଣଉଛି। ଗଣେଇ ଗଣେଇ ଭାଇ ଆପଣଙ୍କ ଖାତା ଫୁଲ ହେଇଯିବ, ଆପଣମାନଙ୍କ ମାନେ ଭିଡ଼ିଓ 5 ଘଣ୍ଟାର ଲମ୍ବା ହେଇଯିବ, କିନ୍ତୁ କଥା ସରିବନି। ଓଡ଼ିଶାରେ ସବୁଠୁ ବଡ଼ ହକି ଷ୍ଟାଡିୟମ ରାଉରକେଲାରେ ଯାହା ହେଇଛି, କିଏ କରିଥିଲା? ଆମ ନବୀନ ବାବୁ, ଠିକ୍ ଅଛି। ମାନେ କ'ଣ କହିବି, ମୋ ବସ୍, ଲକ୍ଷ୍ମୀ ବସ୍, ଯେଉଁଥିରେ କି ଲୋକ ଗୋଟେ 5 ଟଙ୍କାରେ ଦେଇକି ସେ ଯିବା ଆସିବା କରିପାରିବ। ରାସନ କାର୍ଡ଼, ଟଙ୍କିକିଆ ଚାଉଳ। ସମସ୍ତେ କହନ୍ତି ଟଙ୍କିକିଆ ଚାଉଳ ଦେଖିଲେ ଦେବା ଦ୍ୱାରା ଲୋକମାନେ କୋଢ଼ିଆ ଯାଉଛନ୍ତି। ଆରେ ଭାଇ, କୋଢ଼ିଆ ସେଟାକୁ କୁହାଯିବନି। ଆପଣଙ୍କ ଘରର ଗୋଟେ ଏମିତି ଜିନିଷ ସେ କମେଇଦେଲେ ଯାହାକି କି ଆପଣ ମାସକୁ 2000, 1000, 1500 ଦେଇକି କିଣୁଥିବେ, ତ ତାକୁ ସେ କମ୍ କରିବା ଚାହିଁଲେ ଯେ ଆପଣ ସେଇ ପଇସାଟାକୁ କିଛି ଅଲଗା ଜିନିଷରେ ଲଗାନ୍ତୁ। ସେଥିପାଇଁ ସେ ଟଙ୍କିକିଆ ଚାଉଳ ଆପଣମାନଙ୍କ ଘରେ ନେଇ ପହଞ୍ଚାଉଥିଲେ। ସବୁ ସ୍କୁଲରେ ମୁଁ ଦେଖିଛି ଲ୍ୟାପଟପ୍ ମାଗଣା ଦିଆହେଲା, ବହିପତ୍ର ମାଗଣା ଦିଆହେଲା, ସ୍କୁଲ ପିଲାମାନଙ୍କୁ ସ୍କୁଲ ଆସିବା ପାଇଁ ଆରାମରେ ସାଇକେଲ ମାଗଣା ଦିଆହେଲା, ମହିଳା ସମିତି କରାହେଲା ନାରୀମାନଙ୍କ ସଶକ୍ତିକରଣ ହେବା ପାଇଁ, ସମସ୍ତଙ୍କୁ ପଇସା ଦିଆହେଲା ଲୋନ୍ରେ ବିନା କିସ୍ତିରେ। କୌଣସି ସରକାର ଏମିତି କରିବ ନାହିଁ, ଠିକ୍ ଅଛି। ସବୁ ଜାଗାରେ ଏଡ଼େ ଏଡ଼େ ପ୍ରୋଜେକ୍ଟ କରାହେଲା ଭାଇ। ବସ୍ ଷ୍ଟାଣ୍ଡ ମାନଙ୍କୁ ଦେଖନ୍ତୁ, ବସ୍ ଟର୍ମିନାଲ ମାନଙ୍କୁ ଦେଖନ୍ତୁ, କଟକ ବସ୍ ଟର୍ମିନାଲ, ଭୁବନେଶ୍ୱର ବସ୍ ଟର୍ମିନାଲ, ଭାଇ ପୁରୀ ଟର୍ମିନାଲ, କ'ଣ କହିବି, ଏମିତିଆ ଲେବୁଲର ସେଗୁଡ଼ା କାମ ହେଇଛି ଯେ ଭାଇ ଆଉ ଭାରତ ବର୍ଷରେ ଏମିତିଆ ବସ୍ର ମାନେ ପ୍ଲାଟଫର୍ମ ଏମିତିଆ ନଥିବ ଭାଇ। ପ୍ଲାଟଫର୍ମ ଏଥିପାଇଁ କହୁଛି ଯେ ମାନେ ଏୟାରପୋର୍ଟକୁ ପ୍ଲାଟଫର୍ମ କହନ୍ତି, କିନ୍ତୁ ଭାଇ ବସ୍ ଷ୍ଟାଣ୍ଡ ଘରେ ଏମିତି ପ୍ଲାଟଫର୍ମ ଟାଇପ୍ର ହେଇଛି ଯେ ଆଖି ପାଉନାହିଁ, ଠିକ୍ ଅଛି। ଏତେ ସୁନ୍ଦର, ଏତେ ବଢ଼ିଆ କାମ ହେଇଛି। ଏବେ ପୁରୀରୁ କଟକ ମେଟ୍ରୋ ବି ଚାଲିବ ଭାଇ। ମେଟ୍ରୋ ଭାବିବା ହିଁ ଆମର ସ୍ୱପ୍ନ ଥିଲା, କିନ୍ତୁ ସେ କହିଥିଲେ ଯେ ମୁଁ କଟକ ଭୁବନେଶ୍ୱରକୁ ମେଟ୍ରୋ ସିଟି ବନେଇଦେବି, ତ ତା ପାଇଁ ମେଟ୍ରୋ କାମ ବି ସେ ଆରମ୍ଭ କରିଦେଇଥିଲେ। ତ ଏବେ ଆଉ ମେଟ୍ରୋ କାମ ଚାଲିବ କି ନାହିଁ ଭାଇ, ମୋତେ ତ କାହିଁ ଲାଗୁନାହିଁ। ମାନେ ମୁଁ କ'ଣ କହିବି, ଏଭଳିଆ ଭାବରେ ଯେଉଁଠି ପରିବର୍ତ୍ତନ ହେଇ ଚାଲିଥିଲା, ଆମ ଓଡ଼ିଶା କେଉଁଠୁ ଆସିକି କେଉଁଠି ପହଞ୍ଚି ସାରିଥିଲା, ଏବେ କ'ଣ ହେଇଗଲାଣି ଓଡ଼ିଶା? ମାନେ ସବୁ ଯାକ ଖଣି ଆମର ବିକ୍ରି ହେବାକୁ, ନିଲାମ ହେବାକୁ ଲାଗିଲାଣି, ଏୟାରପୋର୍ଟ ସହକାରେ ସେ ନିଲାମ ହେବାକୁ ଲାଗିଲାଣି। ତ ମାନେ କ'ଣ ଚାଲିଛି ଆମ ଓଡ଼ିଶାରେ?
ସମସ୍ତେ କହୁଥିଲେ ପରିବର୍ତ୍ତନ ଦରକାର, ପରିବର୍ତ୍ତନ ଦରକାର। ଏଇଭଳିଆ ପରିବର୍ତ୍ତନ ଆପଣମାନଙ୍କୁ ଦରକାର ଥିଲା? ଏଇ ପରିବର୍ତ୍ତନ ମାନେ ଗୋଟେ ଆଳୁ କିଣିବା ପାଇଁ ବି ଆମମାନଙ୍କ ପକେଟରେ ମାନେ ମିନିମମ୍ 100 ଟଙ୍କା ଥିଲେ ଆମେ ଯାଇକି ବଜାରରୁ 2 କିଲୋ ଆଳୁ କିଣିପାରିବା। ଏଇ ପରିବର୍ତ୍ତନ ଆପଣମାନେ ଚାହୁଁଥିଲେ? ତ ମୁଁ ଗପୁ ଗପୁ ମୁଁ ଜାଣିପାରୁନି ଯେ ଆମ ଓଡ଼ିଶାର ଜିନିଷ ବିଷୟରେ ଯଦି ଗପିବା ଷ୍ଟାର୍ଟ କରି ଭାଇ ଭିଡ଼ିଓ ଏତେ ଲମ୍ବା ହେଇଯିବ। ଆଉ ଆପଣମାନେ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ଗୋଟିଏ କଥା କହିବି, ଆପଣମାନଙ୍କ ମାଇଣ୍ଡରେ ଯାହା ବି ଅଛି, ଯେଉଁମାନେ ସବୁ ସେଇ ପାର୍ଟିକି ଭୋଟ ଦେଇଛନ୍ତି, ତ ଆପଣମାନେ ଚାହିଁଲେ ହିଁ ଏସବୁ ଜିନିଷ ବନ୍ଦ ହେଇପାରିବ। କାହିଁ ଆପଣମାନେ ଚାହିଁଲେ ଯଦି ଏଇ କମେଣ୍ଟ ବକ୍ସରେ ବସି କମେଣ୍ଟ କରି ଗଦେଇ ଦେବେ ଆଉ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ନେଇ ପହଞ୍ଚେଇବେ, ତା ଦ୍ୱାରା ଆମର ଓଡ଼ିଶାରେ ଘଟୁଥିବା ଯାହା ସବୁ ଘଟୁଛି, ଯେଉଁ ଯେଉଁ କହୁଛନ୍ତି ଆମ ଓଡ଼ିଆ ଅସୁବିଧା, ଓଡ଼ିଆ ଅସୁବିଧା, ତ ତା ଦ୍ୱାରା ଏ ଭିଡ଼ିଓ ମାଧ୍ୟମରେ ସେମାନେ ସବୁ କିଛି ଜାଣିବାକୁ ପାଇବେ, କିଛି ଶୁଣିବାକୁ ପାଇବେ ଯେ ଆକ୍ଚୁଆଲି ପବ୍ଲିକ, ସାଧାରଣ ଜନତା ଚାହୁଁଛନ୍ତି କ'ଣ। ଠିକ୍ ଅଛି, ତ ରହୁଛି। ମୁଁ ଭିଡ଼ିଓ କାହିଁକିନା ବହୁତ ଲମ୍ବା ହେଇଗଲା, ତ ଭିଡ଼ିଓକୁ ଆଉ ଲମ୍ବା ଜମା ବି କରିବାନି। ତ ଦେଖା ଆପଣ ନେକ୍ସଟ ଭିଡ଼ିଓରେ କିଛି ମଜା ମସ୍ତି ସାଙ୍ଗରେ, କିଛି ରୋଷ୍ଟ ସାଙ୍ଗରେ, କିଛି ଫନ୍ ଏଲିମେଣ୍ଟ ସାଙ୍ଗରେ। ତ ରହୁଛି, ଟାଟା, ବାଏ, ଲଭ୍ you. ହଁ, ଭିଡ଼ିଓ ଲାଗିଲେ ଲାଇକ୍ କରୁନାହାନ୍ତି ତ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ରହୁଛି, ଟାଟା, ବାଏ, ଲଭ୍ you.
ଆପଣ ମାନେ ଖୁସି ତ?
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.